ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ବିରୋଧୀଙ୍କ ହଟ୍ଟଗୋଳ ଓ ହୋହାଲ୍ଲା। ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ।
Technology painting.
ଆଜି ଗୃହରେ ଶେଷ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ S C Jamir.
Totem, Parliament Act 1956 for making use of Odia language compulsory in the official government 23rd 30 20 chapter 6 of the state, which will reflect United Nations declared Sustainable Development Goal as well as 9 pillars very PRC.
ରାଜ୍ୟ ସରକାରଙ୍କ ସଫଳତା କାହାଣୀ କହିଛନ୍ତି ରାଜ୍ୟପାଳ। ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ମିଳିବାରେ ସରକାର କାର୍ଯ୍ୟ କରିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସଫଳ ହୋଇଛି। କୃଷକଙ୍କ ପାଇଁ ଇ trading ବ୍ୟବସ୍ଥା ହୋଇଛି। ରାଜ୍ୟରେ ସବୁ ବର୍ଗର ବିକାଶ ପାଇଁ ସରକାର ସାମଗ୍ରିକ ଭାବେ କାମ କରୁଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ରାଜ୍ୟପାଳଙ୍କ ଏହି ଅଭିଭାଷଣକୁ ସରକାରଙ୍କ ଗୋଲାପୀ ଚିତ୍ର କହି ହଟ୍ଟଗୋଳ କରିଥିଲା କଂଗ୍ରେସ। ରାଜ୍ୟପାଳଙ୍କ ଅଭିଭାଷଣର ପ୍ରତିବାଦ କରି କକ୍ଷ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ।
The development of tribal areas and the welfare of the tribal people, preservation and promotion of their cultural heritage has always been a goal held very close to our heart. And now my government seeks to fulfill this through the unique Special Development Council in the 9 tribal-dominated districts. My government has been taking a number of initiatives to enhance the income of farmers and promote development of agriculture in the state. The food grain production is estimated to reach 107 lakhs metric ton during 2017 and 18, and it has been programmed to produce about 122 lakh metric ton of food grains during 2018 and 19. Crop loans at 1% interest along with 50% to 70% subsidy to install shallow deep wells, bore wells, drug wells, river service lift are among the prime encouragements to boost agriculture in the state.
ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଗଲା ଥର ଯେଉଁ ରାଜ୍ୟପାଳ ମହାଶୟ ଯେଉଁ ପଢ଼ିଥିଲେ, ସେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢ଼ୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା।
ଅଣଜଳସେଚିତ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ୁଛି, ନିଯୁକ୍ତି ପାଖାପାଖି ସମାପ୍ତ ହୋଇସାରିଛି। ଏଭଳି କ୍ଷେତ୍ରରେ ମହାମହିମ ରାଜ୍ୟପାଳ ଯେଉଁ ଭାଷଣ ଦେଇଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାର କୌଣସି ଭିତ୍ତି ନାହିଁ। କେବଳ ଗୋଟେ ରଙ୍ଗୀନ ଚିତ୍ର ରାଜ୍ୟପାଳଙ୍କ ଜରିଆରେ ଆଙ୍କିବା ପାଇଁ ସରକାର ଚେଷ୍ଟା କରିଛନ୍ତି।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ। ଅନ୍ତତଃ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥାନ୍ତେ, ତାପରେ କିଛି ମନ୍ତବ୍ୟ ଦେଇଥିଲେ ଶୋଭା ପାଇଥାନ୍ତା। ବର୍ତ୍ତମାନ କଂଗ୍ରେସ ଦଳ ଅସ୍ଥିରତାରେ ଘାରି ହେଉଛି।